ଦୁର୍ଗାପୂଜା ଅବସରରେ ନାଟକ ମଞ୍ଚସ୍ଥ। ଓଲିଉଡ଼ ଗାୟିକା ଅନନ୍ୟା ଆଚାର୍ଯ୍ୟଙ୍କ ଗୀତରେ ଝୁମିଲେ ଦର୍ଶକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଂରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନୟାଗଡ଼ର ବାଲିବଧ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ପ୍ରଯୋଜକ ଦୁର୍ଗା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ବାଲିଗୁଡ଼ା ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, କ ନୂଆଗାଁ ଅଞ୍ଚଳର ବିଶିଷ୍ଟ ସମାଜସେବୀ କୃଷ୍ଣମୋହନ ପାଣିଗ୍ରାହୀ, କ ନୂଆଗାଁ ସାଂସଦ ପ୍ରତିନିଧି ପଣ୍ଡିତ ବିସି ମାଝୀ, ନଗର ବିଜେପି ସଭାପତି ଦିବାକର ସାହୁ, ବିଜେପି ସଭାନେତ୍ରୀ ସୁଷମା ସାହୁ, ଟୁନା ସାହୁ, ବାବୁନା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ତଥା ନାଟ୍ୟକାର ପ୍ରମୋଦ ଡନସନା, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କହଁର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ପୁରୋହିତ ଉମାଚରଣ ଦାସ ମଞ୍ଚାସୀନ ଥିଲେ। ଆମନ୍ତ୍ରିତ ଅତିଥିଗଣଙ୍କୁ ପୂଜା କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କର ଅଭିଭାଷଣ ପରେ ଦର୍ଶକଙ୍କୁ ନାଟକ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଦୁର୍ଗା ଆଚାର୍ଯ୍ୟଙ୍କ ସୁପୁତ୍ରୀ ଓଲିଉଡ଼ ଗାୟିକା ଅନନ୍ୟା ଆଚାର୍ଯ୍ୟଙ୍କ ସୁମଧୁର କଣ୍ଠରେ ଭଜନ ଓ ହିନ୍ଦୀ ସିନେମା ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମକୁ ଦୁର୍ଗାପୂଜା କମିଟିର ସଭାପତି କାହ୍ନୁଚରଣ ସାହୁ, ସମ୍ପାଦକ ସଦାଶିବ ସାହୁ, ବାଲ୍ୟବନ୍ଧୁ ଖଟୁଆ ଆୟୋଜନ କରିଥିବା ବେଳେ ଶିକ୍ଷକ ଶ୍ରୀଚନ୍ଦ୍ର ରାଉତ ଓ ସନ୍ତୋଷ ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। କନ୍ଧମାଳରୁ ପ୍ରମୋଦ କୁମାର ଡନସନାଙ୍କ ରିପୋର୍ଟ, ଲୋକଆବାଜ.in।
ଶ୍ରୀଯୁକ୍ତ ଦୁର୍ଗା ମାଧବ ଆଚାର୍ଯ୍ୟ ସାର୍ଙ୍କୁ କହିବି କଥା ରଖିବି, ସେ ଆମ ପାଇଁ ଦି ପଦ କଥା ରଖିବେ। ଶ୍ରୀଯୁକ୍ତ ଆଚାର୍ଯ୍ୟ ସାର୍।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ, ଜୟ ମା ପାଟଖଣ୍ଡା, ଜୟ ମା ବରାଳ ଦେବୀ। ସମସ୍ତ ମା ମାନଙ୍କୁ ନମସ୍କାର। ଏଠି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, ଭଉଣୀ ମାନଙ୍କୁ ମୋର ନମସ୍କାର ଏବଂ ଯୁବବନ୍ଧୁ ମାନଙ୍କର ଶୁଭେଚ୍ଛା ଏହି ପାର୍ବଣ ଅବସରରେ, ଆଉ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠି ଆଜି ମୁଁ ଉପସ୍ଥିତ ଅଛି ଯେ ଆପଣମାନଙ୍କ ଅନୁରୋଧରେ, କିଛି ବନ୍ଧୁ, କିଛି ଭାଇ ଭଉଣୀ ମାନଙ୍କର ଅନୁରୋଧରେ, କାହିଁକିନା ମୁଁ କେବେ ଆସିନଥିଲି, ମୋର କୌଣସି ଅଧିକାର ନାହିଁ ଏଠି ମୁଖ୍ୟ ଅତିଥି ପଦବୀରେ ବସିବାର। ଆପଣମାନେ ସମସ୍ତେ ଜଣେ ଜଣେ ମୁଖ୍ୟ ଅତିଥି ଏଠି, କାହିଁକିନା ଏଇ ଯୋଉ ଉତ୍ସବ ଆପଣମାନେ କରୁଛନ୍ତି ତାହା ବନ୍ଦନୀୟ, ତାହା ଭୂମିଷ୍ଠ। ଆପଣମାନେ ସମସ୍ତେ ଜଣେ ଜଣେ ଭକ୍ତ ଭକ୍ତା ଏଠି ଉପସ୍ଥିତ ଅଛନ୍ତି ମାଙ୍କର ଏଇ କାର୍ଯ୍ୟକ୍ରମରେ। ଏଇ ଯୋଉ ପବିତ୍ର ମାଟି, ବାଲିଗୁଡା ଅଞ୍ଚଳ ମହାସିଂହ, ଏଇ ଯୋଉ ବୀର ମାଟି, ଏଇ ବୀର ମାଟିକୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ମତେ ଏଠି ଡାକିଥିବାରୁ, ମତେ ତ ଡାକି ନାହାନ୍ତି, ମୁଁ ତ ଜାଣିନଥିଲି ମତେ ଡାକିଛନ୍ତି କି ନାହିଁ, ହେଲେ ମୁଁ ଗୋଟେ ଖବର ପାଇଲି, ମୋ ପୁଅ ଏଠିକି ଆସିବାର ଥିଲା ଆକ୍ଚୁଆଲି, ଓମକାର, ସେ ହିରୋ ଓଲିଉଡ ଜଗତର, କିନ୍ତୁ ସେ ବ୍ୟସ୍ତ ଭିତରେ ତାର ବିଭିନ୍ନ ରୁଟିନ ମାଧ୍ୟମରେ ରହିଗଲା। ତାପରେ ମୁଁ ପ୍ରସ୍ତାବ ଦେଇଥିଲି ଯେ ମୋ ଝିଅ ଆକ୍ଚୁଆଲି ଓଲିଉଡର ସେ ସିଙ୍ଗର, ବହୁତ ସିନେମାରେ ଗୀତ ଗାଇଛି, ବହୁତ ଶହ ଶହ ପ୍ରୋଗ୍ରାମ କରିଛି, ଭଜନ ପ୍ରୋଗ୍ରାମ କରିଛି। ତ ମୁଁ କହିଲି ଯେ ଯଦି ଏତେ ଆଗ୍ରହ ଅଛି, ମୁଁ ଏତେ ଭଲ ପାଏ, ପ୍ରକୃତରେ ଆପଣମାନେ ଜାଣିନାହାନ୍ତି, ମୁଁ 2006-7ରେ ଏଠି ମୋର ବହୁତ ବନ୍ଧୁ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ମୁଁ ବହୁତ ଭଲ ପାଏ ଏ ବାଲିଗୁଡ଼ା ମାଟିକୁ। ଏବଂ ମୁଁ ସେତେବେଳେ ଯେତେବେଳେ ଶୁଣିଲି ଯେ ଏମାନେ ଡାକୁଛନ୍ତି, ତାପରେ ମୋ ଝିଅର ପରୀକ୍ଷା ଥାଇକି ମଧ୍ୟ ମୁଁ ତାକୁ କହିଲି ଟିକେ ନେଇକି ଯିବି, ଟିକେ ବୁଲିକି ଆସିବି, ମୋ ଭାଇମାନେ ଦେଖିବେ ମୋ ଝିଅ, ଆଉ ଟିକେ ଗୀତ ଆଶୀର୍ବାଦ ଆପଣମାନଙ୍କର ରହିବ ଆଉ ମାଙ୍କର ଆଶୀର୍ବାଦ ରହିବ। ତ ମୁଁ ହଠାତ୍ ବାହାରି ପଡ଼ିଲି। ହଁ, ତ ଆଜି ଆସିକି ପହଞ୍ଚିଲି ଆପଣମାନଙ୍କ ପାଖରେ। ଆଉ କାହା ପରିଚୟ ଦେବି? ସମସ୍ତେ ତ ନିଜର ଏଠି ବସିଛନ୍ତି, କାହା ପରିଚୟ ଦେବା ତ ଆପଣ ଜାଣିଛନ୍ତି ସମସ୍ତେ। ଆଉ ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା ଏମିତି। ଆଉ ଗୋଟେ କଥା କହିବି, ରାଜନୈତିକ ଦୃଷ୍ଟିରୁ କହୁନି, ମୋର ଭାଇ ହେବେ ସୁକାନ୍ତ ପାଣିଗ୍ରାହୀ ସାଂସଦ। ମୁଁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ କହୁନି, କୌଣସି ଦଳ ନାହିଁ। ଆପଣଙ୍କର ଯେତେବେଳେ ଯାହା ଅସୁବିଧା ପଡ଼ିବ, ମୋତେ ଗୋଟେ ପରିଚୟ କରାଯାଇଥିଲା ଯେ ସାଂସଦଙ୍କ ପ୍ରତିନିଧି ବୋଲି। ନା, ମୁଁ ସାଂସଦଙ୍କ ପ୍ରତିନିଧି ନୁହେଁ, ମୁଁ ତାଙ୍କର ଭାଇ ଏବଂ ମୁଁ ପାର୍ଲିଆମେଣ୍ଟ ପ୍ରତିନିଧି ତାଙ୍କର। ତ ଆପଣମାନଙ୍କର ଯେତେବେଳେ ଯାହା ଅସୁବିଧା, ଭଲ ମନ୍ଦ ଯେତେବେଳେ ଦରକାର, ମୋ ଫୋନ ନମ୍ବର ଅଛି। ଏଇ ଆମର ଟୁନା ଭାଇ ବସିଛନ୍ତି, ଆମର ବିଶ୍ୱାସୀ ଭାଇ ବସିଛନ୍ତି, କୃଷ୍ଣ ଭାଇ ବସିଛନ୍ତି, ଆପଣମାନେ ଯେତେ ଜଣ ବସିଛନ୍ତି ମୋତେ ଯେଉଁମାନେ ଜାଣିଛନ୍ତି, ମୋ ଫୋନ ନମ୍ବର ସବୁବେଳେ ଅଛି। ରାତି 12ଟାରେ ଫୋନ କଲେ ବି ମୁଁ ଆପଣଙ୍କ ମାନଙ୍କର ସୁଖ ଦୁଃଖରେ ସାମିଲ ହେବି। ମାଙ୍କ ପାଖରେ ଶପଥ କରି କହୁଛି। ଏହାର ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନ ଥିବ ଆପଣମାନଙ୍କର ସାଥ ଦେବି। ଆପଣଙ୍କ ସ୍ନେହ ସଦିଚ୍ଛା ମୁଁ ଆଜି ପାଇଛି, ମୁଁ ଭାରି ଗର୍ବିତ। ଏଠି ମଞ୍ଚରେ ଠିଆ ହେଇକରି ଶପଥ କରି କହୁଛି। ଆଉ ମୁଁ ବିଶେଷ କିଛି କହୁନି। ଆଉ ମୋ ଝିଅର କାଲି ପରୀକ୍ଷା ଅଛି, ଟିକେ ଆଜି 10-15 ମିନିଟ୍ କି 20 ମିନିଟ୍ ହଉ, ସେ କଣ ଟିକେ ଗୀତ ଫୀତ ବୋଲିଦଉ, ଆପଣମାନଙ୍କର ଆଶୀର୍ବାଦ ହଉ, ଆମେ ପଳେଇବୁ। ଜୟ ଜଗନ୍ନାଥ।
ଆସ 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 ଗୋ ଦୁର୍ଗା ମା। ଆସ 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 ମୋ ଦୁର୍ଗା ମା। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର। ଆସ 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 ଆସ।